ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହିସବୁ ଓଡ଼ିଆ ଫିଲ୍ମରେ କାମ କରୁଥିବା ହିରୋମାନଙ୍କର ସୁନ୍ଦରୀ ସ୍ତ୍ରୀମାନେ ଦେଖିବାକୁ କେତେ ସୁନ୍ଦର, କାହାର ସ୍ତ୍ରୀ ସବୁଠାରୁ ଅଧିକ ସୁନ୍ଦରୀ? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟ ନମ୍ବର 1 ଲାଷ୍ଟ ଆପଣମାନଙ୍କର ପ୍ରିୟ ଅଭିନେତା ସମ୍ବିତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ସମ୍ବିତକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସର୍ବଦା ଅଭିନେତା ସମ୍ବିତଙ୍କୁ ତାଙ୍କର ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଆସିଛନ୍ତି। ସମ୍ବିତ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସମ୍ବିତଙ୍କର ସୁନ୍ଦରୀ ସ୍ତ୍ରୀ। ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସର୍ବଦା ସବ୍ୟସାଚୀଙ୍କୁ ଆଉ ତାଙ୍କର ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଆସିଛନ୍ତି। ସବ୍ୟସାଚୀ ମିଶ୍ର ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତେବେ ଫ୍ରେଣ୍ଡସ୍, ସିଏ ହେଉଛନ୍ତି ସବ୍ୟସାଚୀଙ୍କର ସୁନ୍ଦର ସ୍ତ୍ରୀ ଅର୍ଚିତା ସାହୁ। ସେ ଦୁହେଁ ମଧ୍ୟ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଥିଲେ। ଏବାର ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ, ସୁପରଷ୍ଟାର। ଆପଣମାନେ ସମସ୍ତେ ବାବୁସାନଙ୍କ ତାଙ୍କର ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ଭାବେ ଦେଇ ଆସିଛନ୍ତି। ବାବୁସାନ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ଫ୍ରେଣ୍ଡସ୍, ସେ ହେଉଛନ୍ତି ବାବୁସାନ ମହାନ୍ତିଙ୍କର ସୁନ୍ଦରୀ ସ୍ତ୍ରୀ ତୃପ୍ତି ଶତପଥୀ, ଯାହାଙ୍କୁ ସେ ପ୍ରେମ କରି ବିବାହ କରିଛନ୍ତି। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସର୍ବଦା ଅନୁଭବ ମହାନ୍ତିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅଭିନେତା ଅନୁଭବ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିଥିବେ ଯେ ସୁଟିଂ ସେଟ୍ରୁ ବର୍ଷା ବୃଷ୍ଟିଙ୍କୁ ପ୍ରେମ କରି ବିବାହ କରିଥିଲେ ଅନୁଭବ ମହାନ୍ତି। ତାଙ୍କର ଏବେ ବର୍ତ୍ତମାନ ସମୟରେ ପାରିବାରିକ ତିକ୍ତତା ପାଇଁ ହୋଇସାରି ଛାଡ଼ପତ୍ର। ଏପରେ ଆସୁଛି ଅଭିନେତା ମନୋଜ ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ମନୋଜ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ମମତା ନନ୍ଦଙ୍କୁ ପ୍ରେମ କରି ବିବାହ କରିଛନ୍ତି। ତେବେ ଆପଣମାନେ ତ ମନୋଜ ମିଶ୍ରଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ମନୋଜ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ସିଏ ହେଉଛନ୍ତି ମନୋଜଙ୍କର ସ୍ତ୍ରୀ ମମତା ନନ୍ଦ, ଯିଏକି ଜଣେ ଓଡ଼ିଆ ଅଭିନେତ୍ରୀ ଅଟନ୍ତି। ଏପରେ ଆସୁଛନ୍ତି ଅଭିନେତା ଅଭିଷେକ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିଷେକକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ଅଭିଷେକକୁ ଆଉ ତାଙ୍କର ଆକ୍ଟିଂ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଅଭିଷେକ ବର୍ତ୍ତମାନ ସମୟରେ ପ୍ରେମ କରି ବିବାହ କରୁଛନ୍ତି। ତେବେ ଇଏ ହେଉଛନ୍ତି ଅଭିଷେକଙ୍କର ସୁନ୍ଦରୀ ସ୍ତ୍ରୀ। ଏପରେ ଆସୁଛନ୍ତି ଅଭିନେତା ସୁଭାଶିଷ ଶର୍ମା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିଥିବେ ସୁଭାଶିଷ ଶର୍ମା ସୁଟିଂ ସେଟ୍ରୁ ଆନିସା ଶର୍ମାଙ୍କୁ ପ୍ରେମ କରି ବିବାହ କରିଥିଲେ। ତେବେ ଇଏ ହେଉଛନ୍ତି ଅଭିନେତା ସୁଭାଶିଷ ଶର୍ମାଙ୍କର ସୁନ୍ଦରୀ ସ୍ତ୍ରୀ ଆନିସା ଶର୍ମା, ଯିଏକି ଜଣେ ଓଡ଼ିଆ ଅଭିନେତ୍ରୀ ଅଟନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଆକାଶ ଦାସ ନାୟକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆକାଶ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଇଏ ହେଉଛନ୍ତି ଆକାଶଙ୍କର ସୁନ୍ଦରୀ ସ୍ତ୍ରୀ। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଶ୍ରୀତମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ଶ୍ରୀତମଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ଇଏ ହେଉଛନ୍ତି ଶ୍ରୀତମଙ୍କର ସୁନ୍ଦରୀ ସ୍ତ୍ରୀ। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅମ୍ଲାନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅମ୍ଲାନ ଦାସଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ଇଏ ହେଉଛନ୍ତି ଅମ୍ଲାନଙ୍କର ସୁନ୍ଦରୀ ସ୍ତ୍ରୀ। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ର ପ୍ରଥମେ ରଚନା ବାନାର୍ଜୀଙ୍କୁ ସୁଟିଂ ସେଟ୍ ପ୍ରେମ କରି ବିବାହ କରିଥିଲେ, କିନ୍ତୁ ତାଙ୍କର ଏବେ ପାରିବାରିକ ତିକ୍ତତା ପାଇଁ ହୋଇସାରି ଛାଡ଼ପତ୍ର। ଏହାପରେ ସିଦ୍ଧାନ୍ତ ମହାପାତ୍ର କରିଛନ୍ତି ଦ୍ୱିତୀୟ ବିବାହ ମାମା ମିଶ୍ରଙ୍କୁ। ତେବେ ଇଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ସୁନ୍ଦରୀ ସ୍ତ୍ରୀ ମାମା ମିଶ୍ର, ଯିଏକି ଜଣେ ଓଡ଼ିଆ ଅଭିନେତ୍ରୀ ଅଟନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବବି ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବବି ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସର୍ବଦା ବବି ମିଶ୍ରଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଅଭିନେତା ବବି ମିଶ୍ର ସୁଟିଂ ସେଟ୍ରୁ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ପ୍ରେମ କରି ବିବାହ କରିଥିଲେ, କିନ୍ତୁ ବିବାହର କିଛି ବର୍ଷ ପରେ ପାରିବାରିକ ତିକ୍ତତା ପାଇଁ ତାଙ୍କ ମଧ୍ୟରେ ହୋଇସାରି ଛାଡ଼ପତ୍ର। ତେବେ ଇଏ ହେଉଛନ୍ତି ବବି ମିଶ୍ରଙ୍କର ସୁନ୍ଦରୀ ସ୍ତ୍ରୀ କୋଏଲ ବାନାର୍ଜୀ। ଏପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଉତ୍ତମ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅପରାଜିତା ମହାନ୍ତିଙ୍କୁ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଛନ୍ତି। ଏ ହେଉଛନ୍ତି ଅପରାଜିତା ମହାନ୍ତି। ତେବେ ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅର୍ଦ୍ଧେନ୍ଦୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅର୍ଦ୍ଧେନ୍ଦୁଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସର୍ବଦା ଅର୍ଦ୍ଧେନ୍ଦୁଙ୍କୁ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିଥିବେ ଅର୍ଦ୍ଧେନ୍ଦୁ ପ୍ରେମ କରି ବିବାହ କରିଥିଲେ। ତେବେ ଇଏ ହେଉଛନ୍ତି ଅଭିନେତା ଅର୍ଦ୍ଧେନ୍ଦୁଙ୍କର ସୁନ୍ଦରୀ ସ୍ତ୍ରୀ। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ହରି ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ହରିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଅନେକ ସାରା ଫିଲ୍ମରେ ମଧ୍ୟ କମେଡ଼ିଆନ ଭାବରେ କାମ କରିଛନ୍ତି। ଅନେକ ସାରା ଫିଲ୍ମରେ ହିରୋ ଭାବରେ ମଧ୍ୟ କାମ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କ ଆକ୍ଟିଂ ବେଶ ଭଲ ଭାବେ ଦେଇଛନ୍ତି। ଏ ହେଉଛନ୍ତି ତାଙ୍କର ସୁନ୍ଦରୀ ସ୍ତ୍ରୀ। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ପପୁ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ପପୁ ଭାଇଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମରେ ହିରୋ ଭାବରେ ଏବଂ କମେଡ଼ିଆନ ଭାବରେ ମଧ୍ୟ କାମ କରିଛନ୍ତି ପପୁ ପମ୍ପମ୍। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପପୁଙ୍କର ସୁନ୍ଦରୀ ସ୍ତ୍ରୀ। ଦେଖନ୍ତୁ ସେ ପ୍ରକୃତରେ କେତେ ସୁନ୍ଦରୀ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ।